ନମସ୍କାର। ଆଜି ଆସନ୍ତୁ ଆମ୍ବକୁ ପୋଡ଼ିକି ଗୋଟେ ଚଟଣି ପ୍ରସ୍ତୁତ କରିବା। ଆଉ ସେଇ ଆମ୍ବରୁ ଚଟଣି, ସେଇ ଆମ୍ବର ଚଟଣିରୁ ନେଇକି ସରବତ ପ୍ରସ୍ତୁତ କରିବା। ଏବେ ଆମ୍ବ ଗୁଡ଼ିକୁ ମୁଁ ନେଇ ଚୁଲିରେ ଭଲ ଭାବରେ ପୋଡ଼ି ନେଲି। ଦେଖନ୍ତୁ, ଆମ୍ବ ଗୁଡ଼ିକ ପୁରା ପୋଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଆମ୍ବ ଗୁଡ଼ିକ ପୋଡ଼ି ହେଇଗଲା ପରେ ତା ଭିତରଟା ବହୁତ ନରମ ହେଇଯାଇଛି ଆଉ ତା ଚୋପାଟା ମଧ୍ୟ ସହଜରେ ଛାଡ଼ି ଯାଉଛି। ତାପରେ ମୁଁ ସେ ଆମ୍ବ ଗୁଡ଼ିକରୁ ସବୁ ଏମିତି ଚୋପା ଛଡ଼େଇ ନେଲି। ଆମ୍ବର ଚଟଣି ହଉ କି ଖଟା ହଉ କି ଆମ୍ବର ଛେଚା ହଉ, ଯାହା ବି ହେଲେ ଏବେ ଗରମ ଦିନ ପାଇଁ ସବୁ ପାଟିକୁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମ୍ବକୁ ଫଳ ଭିତରେ ରଜା ବୋଲିକି କୁହାଯାଇଛି। ମୁଁ ଆମ୍ବ ଗୁଡ଼ିକର ସବୁ ଚୋପା ଛଡ଼େଇ ନେଇଛି। ଏବେ ଏମିତି ଚାମଚ ସାହାଯ୍ୟରେ ମୁଁ ତା ଦେହରୁ ଶସ ସବୁ ବାହାର କରିନେଲି। ଆପଣ ଚାହିଁଲେ ହାତରେ ବି ଖାଲି ଏମିତି ଚକଟିକି ତାର ଶସ ଗୁଡ଼ିକ ବାହାର କରିପାରିବେ। ଏହିପରି ଭାବେ ମୁଁ ସେଇ ସବୁ ଆମ୍ବରୁ ତାର ଶସ ସବୁ ବାହାର କରିନେଲି। ଏବେ ଦେଖନ୍ତୁ, ଟାକୁଟା ପୁରା ପରିଷ୍କାର ହେଇଯାଇଛି, ସେଥିରେ ଆଉ ଟିକେ ବି ଲାଗିନି। ମୁଁ ସେଥିରେ ଗୋଟା ଜିରା ଆଉ ଗୋଲମରିଚ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା, ଆପଣ ଆମ୍ବ ଅଦା ବି ଦେଇପାରିବେ, ନହେଲେ ଏମିତି ନର୍ମାଲ ଅଦା ବି ଦେଇପାରିବେ। ଆଉ ମୁଁ ଏଥିରେ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆଉ କିଛି କଳା ଲୁଣ ବା ବିଟ୍ ଲୁଣ ମୁଁ ଦେଇଛି, ତା ସାଥିରେ ଅଳ୍ପ ଟିକେ ସାଧା ଲୁଣ ବି ପକେଇ ପାରିବେ। ଆଉ ପୋଦିନା ପତ୍ର ମୁଁ ଏଥିରେ ଟିକେ ଦେଇଛି। ସେସବୁକୁ ନେଇ ଭଲ ଭାବରେ ମୁଁ ଶିଳରେ ବାଟି ନେଲି। ଆପଣ ଯଦି ଶିଳରେ ନ ବାଟିବେ, ତାହେଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବେ। ଯେହେତୁ ଆମ୍ବଟି ପୁରା ସିଝି ଯାଇଛି, ତେଣୁ ବାଟିବା ପାଇଁ ବେଶୀ କଷ୍ଟ ହେଲାନି, ସହଜରେ ବାଟି ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ବହଳିଆ ପେଷ୍ଟ ଗୋଟେ ହେଇଗଲା। ଏହିପରି ଭାବେ ମୁଁ ସବୁ ବାଟି ସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିନେଲି। ଆଉ ସେସବୁକୁ ଭଲ ଭାବରେ ଫେଣ୍ଟି ନେଲି। ଏଥିରେ ମୁଁ ପାଣି ଜମା ବି ଦେଇନାହିଁ। ଏଟା ଯେହେତୁ ସିଝିଗଲା ପରେ ଏମିତି ପାଣିଆ ହେଇଗଲା ବାଟି ସାରିଲା ପରେ। ତାପରେ ମୁଁ ଗୋଟେ ଗ୍ଲାସରେ ଅଳ୍ପ ଟିକେ ଗୁଡ଼ ନେଇଛି। ପାଣି ଦେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଗୁଡ଼ ଦେଇକିରି ସେଥିରେ କିଛି ବିଟ୍ ଲୁଣକୁ ଏମିତି ଛେଚି ନେଲି। ଯଦି ଆଉ ବିଟ୍ ଲୁଣ ଅଳ୍ପ ଟିକେ ଦେଇକି ବି ଖାଲି ଲୁଣ ବି ଦେଇପାରିବେ, ନହେଲେ ଯଦି ଆପଣ ଚିନି ଖାଉଥିବେ, ଚିନି ବି ଦେଇପାରିବେ। ମୁଁ ସେସବୁକୁ ଫେଣ୍ଟି ସାରିଲା ପରେ ଏଇ ଯେଉଁ ବାଟିକି ରଖିଥିଲି ପୋଡ଼ା ଆମ୍ବର ଚଟଣିଟାକୁ, ସେଇରୁ ଗୋଟେ ଚାମଚ ନେଇକି ମୁଁ ସେଇ ପାଣିରେ କିନା ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେଥିରେ କିଛି ଆଇସ୍ ଦେଇଛି। ଯେହେତୁ ଏବେ ଟିକେ ଗରମ ତ, ସେଥିପାଇଁ ମୁଁ 3-4 ପିସ୍ ଆଇସ୍ ଦେଇଛି। ଆଇସ୍ ଦେଲା ପରେ ତାପରେ ତାକୁ ମୁଁ ଟିକେ ଘାଣ୍ଟି ନେଲି। ଆପଣ ଯଦି ପୋଡ଼ିକିରି ଥରେ ଆମ୍ବ ଖାଆନ୍ତୁ, ଖାଇଲା ପରେ ଯାଇକିରି ଜାଣିବେ ୟାର କେତେ ସୁନ୍ଦର ଟେଷ୍ଟ ଥିଲା। ସତରେ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।